ଆସିଲା ଗାନ୍ଧି ପରିବାରର ଅସଲ ଚେହେରା। ଭୋଟ ଚୋରି ନେଇ ଚିଲ୍ଲାଉଛି ପୁଅ, ହେଲେ ମାଙ୍କ ନାଗରିକତାରେ ହେରାଫେରି। ମିଳିନଥିଲା ନାଗରିକତା, ତଥାପି ଭୋଟର ତାଲିକାରେ ଥିଲା ସୋନିଆଙ୍କ ନାଁ। ସୋନିଆଙ୍କ ପିଠିରେ ଛାଟ, ନାଗରିକତା ବିନା ଭୋଟର ତାଲିକାରେ ନାଁ ଉପରେ କାର୍ଯ୍ୟାନୁଷ୍ଠାନ। ସାମନାକୁ ଆସିଲା ଗାନ୍ଧି ପରିବାରର ଅସଲ ଚେହେରା। ଭୋଟ ଚୋରି, ଭୋଟ ଚୋରି ନେଇ ଚିଲ୍ଲାଉଛନ୍ତି ପୁଅ ରାହୁଲ, କିନ୍ତୁ ନାଗରିକତା ନ ମିଳି ବି ଭୋଟର ତାଲିକାରେ ନାଁ ଚଢ଼ିଥିଲା ମା ସୋନିଆଙ୍କର ଏବଂ ଦେଉଥିଲେ ଭୋଟ। ନାଗରିକ ହେବା ପୂର୍ବରୁ ଭୋଟର ତାଲିକାରେ ତାଙ୍କ ନାମ ସାମିଲ କରିବା ଅଭିଯୋଗରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀଙ୍କୁ ମଙ୍ଗଳବାର ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ନୋଟିସ୍ ଜାରି କରିଛନ୍ତି। 1980-81 ନିର୍ବାଚନ ତାଲିକାରେ ନାମ ଭୁଲ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିବା ଅଭିଯୋଗକୁ ଖାରଜ କରିବା ପାଇଁ ସେପ୍ଟେମ୍ବର ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏକ ସଂଶୋଧନ ଆବେଦନର ଶୁଣାଣି କରି ରାଉଜ ଆଭିନ୍ୟୁ ସେସନ କୋର୍ଟ ସୋନିଆ ଗାନ୍ଧୀଙ୍କୁ ଏହି ନୋଟିସ୍ ଜାରି କରିଛନ୍ତି। ସେସନ୍ସ କୋର୍ଟ ବିଚାରପତି ବିଶାଳ ଗୋଗାନି ସଂଶୋଧନ ଆବେଦନକାରୀଙ୍କ ପ୍ରାରମ୍ଭିକ ଯୁକ୍ତି ଶୁଣିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ସଂଶୋଧନବାଦୀ ବିକାଶ ତ୍ରିପାଠୀଙ୍କ ପକ୍ଷରୁ ଉପସ୍ଥିତ ଥିବା ବରିଷ୍ଠ ଓକିଲ ପବନ ନାରଙ୍ଗ ଯୁକ୍ତି ଦେଇଥିଲେ ଯେ ଏହି ମାମଲାକୁ ପୁନର୍ବିଚାର କରିବା ଆବଶ୍ୟକ, କାରଣ ରେକର୍ଡରେ ଥିବା ସାମଗ୍ରୀ ଦର୍ଶାଇଛି ଯେ ଭାରତର ନାଗରିକ ହେବା ପୂର୍ବରୁ ସୋନିଆ ଗାନ୍ଧୀଙ୍କ ନାମ ଭୋଟର ତାଲିକାରେ ଯେପରି ପ୍ରବେଶ କରାଯାଇଥିଲା, ସେଥିରେ ଗୁରୁତର ଅନିୟମିତତା ହୋଇଥିଲା। ସେ ଆହୁରି କହିଛନ୍ତି, 1980 ମସିହାର ଭୋଟର ତାଲିକାରେ ତାଙ୍କ ନାମ ସାମିଲ କରିବା ପାଇଁ କିଛି କାଗଜପତ୍ର ଜାଲ ଏବଂ ମିଥ୍ୟା ସୂଚନା ଯୋଗାଇ ଦିଆଯାଇଥିବ। ସେ ଜୋର ଦେଇ କହିଛନ୍ତି ଯେ ଜାନୁଆରୀ 1983ରେ ଦାଖଲ ହୋଇଥିବା ଏକ ଆବେଦନ ଆଧାରରେ ତାଙ୍କ ନାମ ପରେ କଢ଼ାଯାଇଥିଲା ଏବଂ 1983 ମସିହାରେ ପୁନଃସ୍ଥାପିତ କରାଯାଇଥିଲା, ଯାହା ଉଭୟ ସେ ନାଗରିକତା ହାସଲ କରିବା ପୂର୍ବରୁ ଘଟିଥିଲା। କୋର୍ଟ ଏହି ମାମଲାରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଏବଂ ଦିଲ୍ଲୀ ପୁଲିସକୁ ନୋଟିସ୍ ଜାରି କରି ସେମାନଙ୍କ ଜବାବ ମାଗିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 6, 2024ରେ ହେବ। ଏହା ପୂର୍ବରୁ ଡିସେମ୍ବର 5ରେ ରାଉଜ ଆଭିନ୍ୟୁର ସ୍ୱତନ୍ତ୍ର ବିଚାରପତି ସୋନିଆ ଗାନ୍ଧୀଙ୍କ ନାମ ମାମଲାରେ ସାମିଲ କରାଯିବା ବିରୋଧରେ ଏଫଆଇଆର ପଞ୍ଜୀକରଣ କରିବା ପାଇଁ ଏକ ଫୌଜଦାରୀ ସଂଶୋଧନ ଆବେଦନର ଶୁଣାଣିକୁ ସ୍ଥଗିତ ରଖିଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।